ବ୍ୟବସାୟୀ ଙ୍କ ଘରୁ ପ୍ରାୟ 3 କୋଟି ଟଙ୍କାର କଳାକନା ବୁଲାଇଲେ ଚୋର। ରାୟଗଡ଼ା ଜିଲ୍ଲାରେ ଚୋରି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଗତକାଲି ରାୟଗଡ଼ା ବ୍ୟାଙ୍କ କଲୋନୀ ପ୍ରଥମ ଲାଇନରେ ବଡ଼ ଧରଣର ଚୋରି ହୋଇଛି। କେନ୍ତାଳି ସାଇ ଶ୍ରୀନିବାସ ରାଓଙ୍କ ଘରେ ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ନଗଦ 9 ଲକ୍ଷ ଟଙ୍କା ସହିତ 780 ଗ୍ରାମ ସୁନା ଲୁଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ଡଗ୍ ସ୍କ୍ୱାଡ୍ ସହ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତ 3 ଦିନ ହେବ ସାହି ଶ୍ରୀନିବାସଙ୍କ ଘରର ସମସ୍ତ ସଦସ୍ୟ ଘରେ ତାଲା ମାରି ସମ୍ପର୍କୀୟଙ୍କ ଘର ପାର୍ବତୀପୁର ପୋଙ୍ଗଲ ପର୍ବ ପାଳନ ଉପଲକ୍ଷେ ବୁଲିବାକୁ ଯାଇଥିଲେ। ଯେତେବେଳେ ଘରେ ପହଞ୍ଚି ଏଭଳି ଦେଖିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏତେ ଟଙ୍କା ଓ ଏତେ ସୁନା ଗହଣା ଘରେ କେହି ନ ରହି କିଭଳି ବେପରୁଆ ଭାବେ ବୁଲିବାକୁ ଯାଇଥିଲେ, ତାହା ମଧ୍ୟ ଏକ ଚିନ୍ତା କରିବାର କଥା। ଏହାର ସୁଯୋଗ ନେଇ ଘର କବାଟ ଭାଙ୍ଗି ଛଅଟି ଆଲମିରାକୁ ତାଡ଼ି ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ଚୋରମାନଙ୍କର କୌଣସି ଖବର ମିଳିନଥିବା ବେଳେ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ହେବ।
ପରଦିନ ରବିବାରରେ ପାର୍ବତୀପୁରମ ଗଲୁ ଆମର ସଂକ୍ରାନ୍ତି ଫେଷ୍ଟିଭାଲ ବୋଲି। ତ ଆଜି ସନ୍ଧ୍ୟାରେ 5ଟା ଅଧରେ ଆଇଲୁ। 5ଟା ଅଧରେ ଆଇଲା ବେଳକୁ ଘର ସବୁ ପୁରା ଭାଙ୍ଗିକି ଅଛି, ଡୋର୍ ଯାକ। ଫୋନ୍ ହେଲା ବେଳକୁ ଦେଖିଲା ବେଳକୁ ପୁରା ଚୋରି ହେଇଯାଇଛି। ଆସିଲା ବେଳେ ଡାଇରେକ୍ଟ ପୋଲିସ ଷ୍ଟେସନ କଲ୍ କଲୁ, ସାର୍ ଆସିକି ଇନଭେଷ୍ଟିଗେଟ୍ କରୁଛନ୍ତି।
କ'ଣ କ'ଣ ଚୋରି ହେଇଛି ଆଜ୍ଞା?
ସୁନ ଆଉ କ୍ୟାସ୍ ଆଜ୍ଞା। ଗୋଟେ 700-800 ଗ୍ରାମ ପାଖରେ ସୁନ ଥିବ ଆଉ କ୍ୟାସ୍ ଗୋଟେ 9 ଲକ୍ଷ ପାଖରେ ଥିବ।
Bureau report, Odia news.